ବିବାହ କିଛି ବର୍ଷ ପରେ ସ୍ବାମୀ ସ୍ତ୍ରୀ ଙ୍କ ଭଲ ପାଇବା ରେ କମି। ସେମାନେ କେମିତି କଲେ ଏହାର ସମାଧାନ? ଆସନ୍ତୁ ଶୁଣିବା। ଦୁଇ ଜଣ ସ୍ବାମୀ ସ୍ତ୍ରୀ ଥିଲେ। ଏହା ସେମାନଙ୍କର ବିବାହ ବାର୍ଷିକ ଦିନ ଥିଲା। ସ୍ବାମୀ ସ୍ତ୍ରୀ ପରସ୍ପର ଉପରେ ରାଗିଥିଲେ। କିଛି ସମୟ ପୂର୍ବରୁ ଉଭୟଙ୍କ ମଧ୍ୟରେ କିଛି କଥା ଉପରେ ତୀବ୍ର ଯୁକ୍ତିତର୍କ ହେଇଥିଲା ଏବଂ ଅସନ୍ତୋଷ ଏହାର ଫଳାଫଳ। ଦୁହେଁ 5 ବର୍ଷ ଧରି ବିବାହ କରିଥିଲେ। ଏହି 5 ବର୍ଷ ମଧ୍ୟରେ ସେମାନଙ୍କ ପ୍ରେମ ଦୁର୍ବଳ ହେବାକୁ ଲାଗିଲା। ଅଭିଯୋଗ ପ୍ରେମରେ ସ୍ଥାନ ନେଇଥିଲା। ଉଭୟ ଏହି ଜିନିଷକୁ ବହୁତ ଭଲ ଭାବରେ ଜାଣିଥିଲେ ଏବଂ ଚାହୁଁଥିଲେ ଯେ ପୂର୍ବଭଳି ସେମାନଙ୍କର ସମ୍ପର୍କ ଆସିବା ଉଚିତ। କିନ୍ତୁ ଲକ୍ଷ ଲକ୍ଷ ଚେଷ୍ଟା ସତ୍ତ୍ୱେ ସେମାନଙ୍କର ସମ୍ପର୍କ ଖରାପ ହେବାକୁ ଲାଗିଲା। ସେତେବେଳେ ସ୍ୱାମୀ ବାଲକୋନିରେ ଚୁପଚାପ ଠିଆ ହୋଇଥିଲେ। ପତ୍ନୀ ତାଙ୍କ ପାଖକୁ ଆସି ତାଙ୍କୁ ଏକ ଡାଏରୀ ଦେଲେ ଏବଂ କହିଲେ, ମୁଁ ଏସବୁ ଦିନିଆ ଝଗଡ଼ା ପାଇଁ ଚିଡ଼ିଗଲିଣି। ଅବଶ୍ୟ ଆମ ଦୁହିଁଙ୍କର କିଛି ତ୍ରୁଟି ଅଛି, ଯାହାକୁ ଆମକୁ ହଟାଇବାକୁ ପଡ଼ିବ। କେବଳ ସେତେବେଳେ ଆମର ସମ୍ପର୍କ ସଞ୍ଚୟ ହେବ। ମୁଁ ଚାହୁଁଛି ତୁମେ ଏହି ଡାଏରୀରେ ଲେଖ, ଯାହା ତୁମେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଲେଖିବ। ମୁଁ ମଧ୍ୟ ନିଜ ପାଇଁ ସମାନ ଡାଏରୀ ନେଇଛି, ଯେଉଁଥିରେ ମୁଁ ତୁମର ଅଭାବ ଲେଖିବି। ଆସନ୍ତା ବର୍ଷ ଆମର ବିବାହ ବାର୍ଷିକ ଦିନ ଆମେ ପରସ୍ପରର ଡାଏରୀ ପଢ଼ିବା ଏବଂ ଏଥିରେ ଥିବା ସମସ୍ତ ତ୍ରୁଟି ବିଷୟରେ ଆଲୋଚନା କରିବା ଏବଂ ସେଗୁଡ଼ିକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବା। ସ୍ୱାମୀ ପ୍ରସ୍ତୁତ ହେଇଗଲେ। ସମୟ ଅତିବାହିତ ହେଲା ଏବଂ ଗୋଟିଏ ବର୍ଷ ବିତିଗଲା। ବିବାହ ବାର୍ଷିକ ଆସିଛି। ଦୁହେଁ ପରସ୍ପର ଆଡ଼କୁ ଅନେଇ ବସିଥିଲେ। ପ୍ରଥମେ ପତ୍ନୀ ତାଙ୍କ ଡାଏରୀକୁ ସ୍ୱାମୀଙ୍କ ନିକଟରେ ରଖିଲେ। ସ୍ୱାମୀ ଏହି ଡାଏରୀର ପୃଷ୍ଠାଗୁଡ଼ିକ ବୁଲାଇବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା: ଗତ ବର୍ଷ ମୋ ଜନ୍ମଦିନରେ ତୁମେ ମୋତେ କୌଣସି ଉପହାର ଦେଇନାହଁ। ମୁଁ ବହୁତ ଖରାପ ଅନୁଭବ କଲି। ତୁମେ ଏକ ଉପହାର ଦେବା ଉଚିତ। ଦ୍ୱିତୀୟ ପୃଷ୍ଠା: ଯେତେବେଳେ ମୋ ମା ଏବଂ ବାପା ଆମ ଘରକୁ ଆସିଥିଲେ, ଆମେ ଏକ ଚଳଚ୍ଚିତ୍ର ଦେଖିବା ପାଇଁ ଯୋଜନା କରିଥିଲୁ, କିନ୍ତୁ ତୁମେ ସେଦିନ ଅଫିସରୁ ବିଳମ୍ବରେ ଫେରିଥିଲ। ମୋତେ ମୋର ପିତାମାତାଙ୍କ ସାମ୍ନାରେ ମୁଣ୍ଡ ତଳକୁ ହୋଇଗଲା। ପ୍ରତିଜ୍ଞା ପାଳନ କରିବାକୁ ତୁମକୁ ଶିଖିବାକୁ ପଡ଼ିବ। ତୃତୀୟ ପୃଷ୍ଠା: ମୁଁ ଏତେ ପରିଶ୍ରମ ସହିତ ତୁମ ପାଇଁ ଏକ ସ୍ୱେଟର ବାନ୍ଧିଲି, କିନ୍ତୁ ତୁମେ ଦୁଇଟି ପ୍ରଶଂସା ଶବ୍ଦ ମଧ୍ୟ କହିନାହଁ। ମୁଁ ଏହା ପାଇଁ ସକ୍ଷମ ନୁହେଁ କି? ସେହିଭଳି ଡାଏରୀର ସମସ୍ତ ପୃଷ୍ଠାଗୁଡ଼ିକ ପୂର୍ଣ୍ଣ ହେଲା। ଯେତେବେଳେ ସ୍ୱାମୀ ଡାଏରୀ ପଢ଼ିଲେ, ପତ୍ନୀ କହିଲେ, ମୁଁ ଭାବୁଛି ବର୍ତ୍ତମାନଠାରୁ ତୁମେ ଏହି ଭୁଲ କରିବ ନାହିଁ। ସ୍ୱାମୀ ହଁରେ ମୁଣ୍ଡ ନୁଆଁଇଲେ। ତା'ପରେ ପତ୍ନୀ ସ୍ୱାମୀଙ୍କ ଡାଏରୀ ନେଇ ପୃଷ୍ଠାଗୁଡ଼ିକ ବୁଲାଇବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା ଖାଲି। ଦ୍ୱିତୀୟ ପୃଷ୍ଠା ମଧ୍ୟ ଖାଲି। ତୃତୀୟ ପୃଷ୍ଠା ମଧ୍ୟ ଖାଲି। ପତ୍ନୀ ଦେଖିଲେ ଡାଏରୀର ସମସ୍ତ ପୃଷ୍ଠା ଖାଲି ଅଛି। ସେ ରାଗିକି କହିଲେ, ତୁମେ ମୋଠାରୁ ଗୋଟିଏ ଶବ୍ଦ ମଧ୍ୟ ଗ୍ରହଣ କରିପାରିବ ନାହିଁ? ମୁଁ ବର୍ଷସାରା ଏତେ ପରିଶ୍ରମ ସହିତ ତୁମ ପାଇଁ ପୂରା ଡାଏରୀ ଲେଖିଲି ଏବଂ ତୁମେ ଏକ ପୃଷ୍ଠା ମଧ୍ୟ ଲେଖିପାରିଲ ନାହିଁ? ସ୍ୱାମୀ କହିଛନ୍ତି, ଶେଷ ପୃଷ୍ଠା ଖୋଲ, ମୁଁ ଏହା ଉପରେ ସବୁକିଛି ଲେଖିଛି। ପତ୍ନୀ ଶେଷ ପୃଷ୍ଠା ଖୋଲି ପଢ଼ିବା ଆରମ୍ଭ କଲେ। ଏଥିରେ ଲେଖାଥିଲା, ପ୍ରିୟା, ମୁଁ ତୁମ ଉପରେ ଯେତେ ଅଭିଯୋଗ କରେନା କାହିଁକି, ମୁଁ ତୁମ ସହିତ କେତେ ଯୁକ୍ତି କରେ, ସତ୍ୟ ହେଉଛି ମୁଁ ତୁମକୁ ହୃଦୟରୁ ଭଲ ପାଏ। କାରଣ ତୁମେ ମୋତେ ଏବଂ ମୋ ପରିବାରକୁ ବର୍ଷ ବର୍ଷ ଧରି ବହୁତ ଭଲ ପାଇବା ଦେଇଛ। ତେଣୁ ମୋର ଏହା ଡାଏରୀରେ ଲେଖିବାର କିଛି ନାହିଁ। ଏହା ନୁହେଁ ଯେ ଆପଣଙ୍କର କୌଣସି ଅଭାବ ନାହିଁ, କିନ୍ତୁ ସେ ସମସ୍ତ ଅଭାବ ଆପଣଙ୍କର ପ୍ରେମ, ଉତ୍ସର୍ଗୀକୃତ ଏବଂ ବଳିଦାନ। ମୋ ଭିତରେ ହଜାରେ ତ୍ରୁଟି ଅଛି। ଏହା ସତ୍ତ୍ୱେ ତୁମେ ସବୁବେଳେ ମୋ ଛାଇ ପରି ମୋ ସହିତ ରୁହ। ତୁମେ ଯାହା ବି ହେଉ, ତୁମେ ଯେପରି, ମୁଁ ତୁମକୁ ବହୁତ ଭଲ ପାଏ ଏବଂ ମୋର ପୂରା ଜୀବନ ଯୁଦ୍ଧରେ ମୁଁ ତୁମକୁ ଭଲ ପାଇବାକୁ ବିତାଇବାକୁ ଚାହେଁ। ଆଶା କରେ ତୁମେ ମୋତେ ଏବଂ ମୋ ପରିବାରକୁ ଏହିପରି ଭଲ ପାଇବା ଜାରି ରଖିବ। ଏହା ପଢ଼ିବା ପରେ ପତ୍ନୀ ଆଖିରୁ ଲୁହ ଭରିଗଲା। ସେହି ସମୟରେ ସେ ତାଙ୍କ ଡାଏରୀକୁ ସ୍ୱାମୀ ହାତରୁ ଛଡ଼ାଇ ପୋଡ଼ି ଦେଇଥିଲେ, ସେହି ସମସ୍ତ ଅଭିଯୋଗ ସହିତ ଯାହା ତାଙ୍କ ମନରେ ଏତେ ବର୍ଷ ଧରି ରହିଯାଇଥିଲା। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଏହିପରି ଭାବେ ଗ୍ରହଣ କରିବାକୁ ସ୍ଥିର କଲେ, ଭଲ ସହିତ, ତ୍ରୁଟି ସହିତ ଏବଂ ଅନେକ ପ୍ରେମ ସହିତ। ସତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଠାରୁ ନିଆରା, ଯେଉଁଠିକି ଝଗଡ଼ା ଝାଟି ଭଲ ମନ୍ଦ ଥାଏ, ତାପରେ ଭଲ ପାଇବା ମଧ୍ୟ ବହୁତ ଥାଏ।
ଆଶା କରେ ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ମୋର କିଛି ଲେଖାରେ ବା କଥା କହିବାରେ ଯଦି ତ୍ରୁଟି ଥିବ, ଆପଣମାନେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।